ମାନବିକତା ଦେଖାଇଲେ ଓଡ଼ିଆ ଯୁବକ। କୋଲକାତାରେ ଫସିଥିବା ନେପାଳୀ ଯୁବତୀଙ୍କୁ କଲେ ଉଦ୍ଧାର। ରେଡ୍ ଲାଇଟ୍ ଅଞ୍ଚଳରୁ ଦୁଇ ନେପାଳୀ ଯୁବତୀଙ୍କୁ ଉଦ୍ଧାର କରି ସାହସିକତାର ପରିଚୟ ଦେଇଛନ୍ତି। ଦଲାଲଙ୍କ କବଳରୁ କୋଲକାତାରୁ ନେପାଳ, ପରେ ଭୁବନେଶ୍ୱର ଆଣି ଦେଇଛନ୍ତି ଆଶ୍ରୟ, ଯାହାକୁ ନେଇ ନେପାଳ ଏମ୍ବାସି ସାବାସୀ ଦେବା ସହିତ ଖୁବ୍ ଶୀଘ୍ର ଦୁଇ ଯୁବତୀଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚଳାଇଛି। ଗତ 22 ତାରିଖରେ ଭୁବନେଶ୍ୱର ପହଞ୍ଚିବା ପରେ ଦୁଇ ନେପାଳୀ ଯୁବତୀଙ୍କୁ ପୋଲିସ ଓ ସିଡବ୍ଲ୍ୟୁସିର ମିଳିତ ସହଯୋଗରେ ଏକ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଛି। ଏନେଇ ନେପାଳ ଏମ୍ବାସିର ଯୋଗାଯୋଗ ପରେ କମିଶନରେଟ୍ ପୋଲିସ ଯୁବତୀଙ୍କ ସୁରକ୍ଷା ନେଇ ନଜର ରଖିଛନ୍ତି। ସୂଚନା ମୁତାବକ, ଓଡ଼ିଆ ଯୁବକ ରାକେଶ ନୟାଗଡ଼ର ବାସିନ୍ଦା। ସେ ପରୀକ୍ଷା ଦେବା ଲାଗି କୋଲକାତା ଯାଇଥିଲେ। କୋଲକାତା ରହଣି ପରେ ଦୁଇ ନେପାଳୀ ଯୁବତୀ ତାଙ୍କ ଯୋଗାଯୋଗରେ ଆସିଥିଲେ। ଅତି ବେସାହାରା ଭାବରେ ସେଠାରେ ଫସିଥିବା ଯୁବତୀ ଦଲାଲଙ୍କ କବଳରୁ ଉଦ୍ଧାର ପାଇଁ ନେହୁରା ହୋଇଥିଲେ। ପରେ ଏନେଇ ଯୁବକ ନିଜସ୍ୱ ଖର୍ଚ୍ଚରେ ଦୁଇ ଜଣ ନେପାଳୀଙ୍କୁ ନେଇ ନେପାଳ ଯାଇଥିଲେ। ହେଲେ କିଛି ସମସ୍ୟା ଲାଗି ନେପାଳ ଏମ୍ବାସିକୁ ଯୋଗାଯୋଗ କରି ପରେ ଭୁବନେଶ୍ୱର ଫେରି ଆସିଥିଲେ। ନିଜସ୍ୱ ଖର୍ଚ୍ଚରେ ଏକ ପଟିଆର ଏକ ହୋଟେଲରେ ଦୁଇ ଯୁବତୀଙ୍କୁ ରହିବାକୁ ଦେଇଥିଲେ। ପରେ ଏନେଇ ନେପାଳ ଏମ୍ବାସି ଓଡ଼ିଶା ପୋଲିସକୁ ଯୋଗାଯୋଗ ପରେ ଦୁଇ ଯୁବତୀଙ୍କୁ ଉଦ୍ଧାର କରି ଏବେ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଛି। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଏ ପୁରା ଘଟଣା କ'ଣ? ଜଣେ ଓଡ଼ିଆ ଯୁବକ ଦଲାଲଙ୍କ କବଳରୁ ନେପାଳୀ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ଏବଂ ବର୍ତ୍ତମାନ ଯୁବତୀଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଛି। ତାପସ।
ଦେଖନ୍ତୁ ସୁନିତା, ଆପଣ ଜାଣିଥିବେ ପୂର୍ବରୁ ବଜରଙ୍ଗୀ ଭାଇଜାନ ବୋଲି ଏକ ଫିଲ୍ମ ରହିଥିଲା, ବଲିଉଡ ଫିଲ୍ମ। ସେଥିରେ ଯେମିତି ଏକ କାହାଣୀ ରହିଥିଲା ଯେ ପାକିସ୍ତାନର ଜଣେ ଯୋଉ କୁନି ଝିଅକୁ ଯେଭଳି ଭାବରେ ହିରୋ ଉଦ୍ଧାର କରିଥିଲେ, ଠିକ ଅନୁରୂପ ଭାବେ ନେପାଳର ଦୁଇ ଯୁବତୀଙ୍କୁ କୋଲକାତାରୁ ଉଦ୍ଧାର କରି ସେ ନେପାଳ ଫେରାଇବା ପାଇଁ ଓଡ଼ିଶାର ଜଣେ ଯୁବକ, ଯିଏକି ରାକେଶ କୁମାର ଦାସ, ଏଭଳି ଏକ ପ୍ରୟାସ କରିଛନ୍ତି। ଦଲାଲଙ୍କ କବଳରୁ ଦୁଇ ନେପାଳୀ ଯୁବତୀଙ୍କୁ କୋଲକାତାରୁ ଉଦ୍ଧାର କରି ତାଙ୍କୁ ନେପାଳ ପଠାଇବା ପାଇଁ ଯୋଉ ପ୍ରୟାସ କରିଛନ୍ତି ନିଜସ୍ୱ ଖର୍ଚ୍ଚରେ, ଶେଷରେ ସିଏ ବର୍ତ୍ତମାନ ନେପାଳର ଆମ୍ବାସିଙ୍କ ଯୋଗାଯୋଗରେ ଆସିଛନ୍ତି ଏବଂ ଯାହା ଫଳରେ କି ଏନେଇ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଖୁବଶୀଘ୍ର ସେ ନେପାଳୀ ଯୁବତୀଙ୍କୁ ନେପାଳ ଫେରାଇବା ପାଇଁ ବର୍ତ୍ତମାନ ଆମ୍ବାସି ଓଡ଼ିଶା ପୋଲିସ ସହିତ ଯୋଗାଯୋଗ କରି ନେପାଳୀ ଦୁଇ ଯୁବତୀଙ୍କୁ ବର୍ତ୍ତମାନ ତାଙ୍କ ଯୋଉ ପୋଲିସ ସହାୟତାରେ ସର୍ଟ ଷ୍ଟେ ହୋମରେ ରଖାଯାଇଛି। ତେଣୁ ଏନେଇ ଯୋଉ ଓଡ଼ିଆ ଯୁବକ ରହିଛନ୍ତି, ଯିଏକି ରାକେଶ କୁମାର ଦାସ, ଯିଏକି ନୟାଗଡ଼ର, ତାଙ୍କର ଏଭଳି ଏକ ପ୍ରୟାସ ପାଇଁ ବର୍ତ୍ତମାନ ନେସନ ହିରୋ ଭାବେ ତାଙ୍କୁ ନେପାଳ ଏମ୍ବାସି ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇଛି ଏବଂ ଏଭଳି ଏକ ପଦକ୍ଷେପ ପାଇଁ ତାଙ୍କର ପ୍ରଶଂସା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ରାକେଶ ଯାଇଥିଲେ କଲିକତା ଏକ ପରୀକ୍ଷା ଦେବା ପାଇଁ, ଯେହେତୁ ସେ କମ୍ପିଟେଟିଭ ପାଇଁ ପ୍ରିପାରେସନ କରୁଛନ୍ତି। ଏଇ ଭିତରେ ସେ ଦୁଇ ଯୁବତୀଙ୍କ ଯୋଗାଯୋଗରେ ଆସିଥିଲେ, ଯୋଉ ଦୁଇ ଯୁବତୀ ସେଠାରେ କିଛି ରେଡ ଲାଇଟ ଏରିଆରେ ସେମାନେ ଫସି ରହିଥିଲେ, ଦଲାଲଙ୍କ କବଳରେ ଫସି ରହିଥିଲେ। ନିଜ ଘରକୁ ଫେରିବା ପାଇଁ ୟାଙ୍କୁ ଆକୁଳ ନିବେଦନ କରିଥିଲେ। ରାକେଶ ସେମାନଙ୍କ ଦୁଃଖ ବୁଝିପାରି
ନିହାତି ସେମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ଦଲାଲଙ୍କ କବଳରୁ ଉଦ୍ଧାର କରିଥିଲେ ଏବଂ ନେପାଳ ଏମ୍ବାସି ମଧ୍ୟ ଯୋଗାଯୋଗରେ ଅଛନ୍ତି ଏବଂ ସାବାସୀ ଦେଇଛନ୍ତି ଏବଂ ସର୍ଟ ଷ୍ଟେ ହୋମ୍ରେ ଦୁଇ ଯୁବତୀଙ୍କୁ ରଖାଯାଇଛି। ଧନ୍ୟବାଦ। ଆମ ସହିତ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।